ଇମ୍ପେରିଆଲ କଲେଜର 17ତମ ବାର୍ଷିକ ଉତ୍ସବ ପାଳିତ। ବ୍ରହ୍ମପୁର ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ଇମ୍ପେରିଆଲ କଲେଜର 17ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ୟୁନିଭରସିଟିର ପ୍ରଫେସର ଡକ୍ଟର ଶାରଦା ପ୍ରସାଦ ସାହୁ, ମୁଖ୍ୟ ବକ୍ତା ଡକ୍ଟର ଜଗନ୍ନାଥ ପଣ୍ଡା, ୟୁବୋଦୟ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର chairman ER Abhiram Das, Regional Director of Higher Education Brahmapur doctor Siddharth Padhi, କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ, ଭାଇସ୍ ପ୍ରିନ୍ସିପାଲ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାହୁ ପ୍ରମୁଖ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହ ଭଲ ମଣିଷଟିଏ କିପରି ହୋଇପାରିବ ସେ ବିଷୟରେ ବକ୍ତବ୍ୟ ଦେଇଥିଲେ। କଲେଜରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଧାଂଶୁ ଅଗସ୍ତି, ଜଗନ୍ନାଥ ପାଣି, ଦୀପକ ଚୌଧୁରୀ, ଦୁଷ୍ମନ୍ତ ପାଢ଼ୀ, ରଞ୍ଜିତା ପାଣିଗ୍ରାହୀ, ଗୀତାଞ୍ଜଳି ବେହେରା ଏବଂ ପୋପିତା ମହାରଣା, ପ୍ରିନ୍ସିପାଲ ସତ୍ୟନାରାୟଣ ସାହୁ, ଭାଇସ୍ ପ୍ରିନ୍ସିପାଲ ଶ୍ରଦ୍ଧାଞ୍ଜଳି ସାହୁ, ସମସ୍ତ ଛାତ୍ରଛାତ୍ରୀମାନେ ପ୍ରମୁଖ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ମୋ ନାଁ ସତ୍ୟନାରାୟଣ ସାହୁ। ମୁଁ କଲେଜର ଡାଇରେକ୍ଟର କମ୍ ପ୍ରିନ୍ସିପାଲ।
କ'ଣ କହିବେ ସାର୍, ଆଜିର କାର୍ଯ୍ୟକ୍ରମ କେତେତମ ବାର୍ଷିକ ଉତ୍ସବ?
ଏଇଟା ଆମର 17ତମ ବାର୍ଷିକ ଉତ୍ସବ। ଏଇଟା ଆମର 17ତମ ବାର୍ଷିକ ଉତ୍ସବ। ଆମେ ପ୍ରତିବର୍ଷ ଏ ଟାଇପ୍ର ଆନୁଆଲ୍ ଫଙ୍କସନ୍ କରୁ। ଏଇଟା ଗୋଟେ ଅପରଚ୍ୟୁନିଟି ଯେଉଁଟାକି ପିଲାମାନେ ଯେଉଁ ତାଙ୍କର ମାନେ ସବୁଦିନ କ୍ଲାସରୁମ୍, ନର୍ମାଲ କ୍ଲାସରୁମ୍ଠୁ ସେମାନେ ବାହାରୁ ଆସନ୍ତି। ଆସିକି ସେମାନେ ବିଭିନ୍ନ ପ୍ରକାର ସେମାନେ କଲଚରାଲ ପ୍ରୋଗ୍ରାମ, ମାନେ ସେମାନଙ୍କର ବିଭିନ୍ନ ପ୍ରକାର ସେମାନଙ୍କର ଡ୍ୟାନ୍ସ, ସଙ୍ଗ, ସବୁ ଗୁଡ଼ା ସେମାନଙ୍କର ହିଡେନ୍ ଟ୍ୟାଲେଣ୍ଟ ଯାହା ଥାଏ, ସେମାନେ ଆସିକି ଏଇଠି ସୋକେସ୍ କରନ୍ତି। ଆଉ ପିଲା ବହୁତ ଖୁସି ଥାନ୍ତି ଏଥିରେ। ଏଇଟା ଗୋଟେ ଆମର 5 ଦିନ 7 ଦିନ ଯେଉଁ ଟାଇପ୍ରେ ସେମାନେ ପ୍ରିପେୟାର କରନ୍ତି, ସେମାନଙ୍କୁ ବାହାରୁ ଟିଚର୍ସ ଆସିକି ସେମାନଙ୍କୁ ଗାଇଡ଼ କରିକି ଏଇଟା କରିକି ପ୍ୟାରେଣ୍ଟସ୍ ସମସ୍ତେ ବହୁତ ଖୁସି ରହନ୍ତି।
ପିଲାମାନଙ୍କୁ ପୁରସ୍କୃତ କରାଯାଇଛି କିଛି କାର୍ଯ୍ୟକ୍ରମ?
ଆମେ ବାର୍ଷିକ ପୁରା ବର୍ଷ ସାରା ବହୁତ ଗୁଡ଼ା ଇଭେଣ୍ଟ କରିଥିଲୁ। ସ୍ପୋର୍ଟସ୍ ଆମେ କଣ୍ଡକ୍ଟ କରିଥିଲୁ, ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା। ବହୁତ ପିଲା ଯେଉଁମାନେ କି ୟୁନିଭର୍ସିଟି ଲେଭେଲରେ ଯେଉଁମାନେ ଭଲ ସ୍କୋର କରିଥିଲେ କିମ୍ବା ଯେଉଁ ପିଲାମାନେ ଯେଉଁମାନେ ୟୁନିଭର୍ସିଟି ଅଲଗା ଅଲଗା ଜାଗାରେ, ଅଲଗା ଜୋନାଲ ଲେଭେଲରେ ହେଲା, ଷ୍ଟେଟ୍ ଲେଭେଲରେ ହେଲା, ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି, ସେମାନଙ୍କୁ ଆମେ ଏଇ ଜାଗାରେ ଆମେ ସେମାନଙ୍କୁ ପୁରସ୍କୃତ କରିବୁ।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ସବୁବେଳେ କହିବାକୁ ଚାହିଁବି ଯେ ପ୍ୟାରେଣ୍ଟସ୍ ମାନେ ସବୁଦିନ ସେମାନେ ଦେଖନ୍ତୁ, ଏଇଟା ଗୋଟେ ଶିକ୍ଷା ଏ ଟାଇପ୍ର ଜିନିଷ ନୁହଁ ଯେଥିରେ କି ଆମେ ଖାଲି ସିଙ୍ଗଲ ଟିଚର ଆଉ ଷ୍ଟୁଡେଣ୍ଟ ଚାହିଁଲେ ହେଇଯାଇପାରିବ। ଏଥିରେ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ, ଅଭିଭାବକମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏଇଟା ତିନି ସମସ୍ତେ ଯଦି ଅଭିଭାବକ, ଛାତ୍ର ଏବଂ ଶିକ୍ଷକ ତିନି ଜଣ ଯଦି ଫୁଲ୍ ହୋଲ୍ ଲାଗେ, ଦେନ୍ ଷ୍ଟୁଡେଣ୍ଟର ଡେଫିନେଟଲି ସକ୍ସେସ୍ ହେବ।
କେମିତି ଉତ୍ସାହ ଅଛି, କେମିତି ପିଲାମାନଙ୍କ ଭିତରେ ଉତ୍ସାହ କେମିତି ରହିଛି?
ପିଲାମାନେ ତ ବହୁତ ଏକ୍ସାଇଟେଡ୍। ଲାଷ୍ଟ 6 ଦିନ 7 ଦିନ ହେଲାଣି ସେମାନଙ୍କର। ଆମର କ୍ଲାସ୍ ତ ଅଫ୍ କରିପାରିନଥିଲୁ। କ୍ଲାସ୍ ସାଥିରେ ସାଥିରେ ସେମାନେ, ମୁଁ ଦେଖୁଥିଲି, ରାତି ସନ୍ଧ୍ୟା 6ଟା 7ଟା ଯାଏଁ ସେମାନେ ବସିକି ପ୍ରିପେୟାର କରୁଥିଲେ। କାଲି ଥ୍ରୁ ଆଉଟ୍ the day ସେମାନେ ଏଠି ଷ୍ଟେଜ୍ ରିହର୍ସାଲ୍ କରୁଥିଲେ। ବହୁତ ଏକ୍ସାଇଟେଡ୍ ସେମାନେ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଏକ୍ସାଇଟେଡ୍।
ସଫଳତା ଶ୍ରେୟ କାହାକୁ ଦେବେ?
ମୋର ଏଇଟା ଦେଖନ୍ତୁ, ମୋର ସବୁବେଳେ ମୁଁ କହିବି ମୋ କଲେଜର ଆସେଟ୍ ହେଉଛି ମୋର ଷ୍ଟାଫ୍ ମାନେ, ମୋର ଟିଚର୍ସ ମାନେ, ନନ୍ ଟିଚିଂ ଷ୍ଟାଫ୍ ମାନେ। ସେମାନଙ୍କର ସବୁବେଳେ ସେମାନେ ମୋ ସାଥିରେ ରହିଅଛନ୍ତି ଆଉ ସବୁ ପ୍ରୋଗ୍ରାମକୁ ସେମାନେ ଏ ଟାଇପ୍ରେ ବହୁତ ଗୁଡ଼େ ପ୍ରୋଗ୍ରାମ ସେମାନେ ସକ୍ସେସ୍ କରିଛନ୍ତି। ଆଉ ହୋପଫୁଲି ଏଇଟା ମଧ୍ୟ ବହୁତ ବଢ଼ିଆ କରିବେ ସେମାନେ।